ଆଉ ଟିକେ ଯିବି କି? ଚଳିବ ଟିକେ?
ଆମ୍ଭେ
ରୀତା ସାହୁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେମାନେ ବିଧି ଦ୍ୱାରା ପ୍ରସ୍ତାବିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ। ଆମ୍ଭେ
ଆଜ୍ଞା।
ସାର୍, ଏପଟୁ ସାର୍।
ଆମର ବିଜେପୁରର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ଆଜି ମୁଁ ଆମର ବିଧାନସଭାରେ ଯୋଗଦାନ କଲି। ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡ଼ି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି ଆଉ ବିଜେପୁରରେ ବିପୁଳ ସଂଖ୍ୟାରେ 98,000ରେ ଲିଡ଼୍ କରିକିରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି। ନିଶ୍ଚିତ ଭାବରେ ମୋର ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ମୁଁ କ୍ୱେଶ୍ଚନ୍ କରିବି ବିଧାନସଭାରେ।
ସେଇ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ପ୍ରାୟ 98,000ଠୁ ଅଧିକ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ସେ ଆଜି ତାଙ୍କର ଶପଥ ଗ୍ରହଣ କଲେ ଆଉ ଆଜିଠାରୁ ସେ ବିଧାନସଭାରେ ଯୋଗ ଦେବେ।